ୱାଇ.ଏମ.ସି.ଏ. କଟକର ଇଣ୍ଟର ସ୍କୁଲ କମ୍ପିଟିସନ ଓ ପୁରସ୍କାର ବିତରଣ। କଟକ ୟଙ୍ଗମ୍ୟାନ୍ ଖ୍ରୀଷ୍ଟିଆନ ଆସୋସିଏସନ ପକ୍ଷରୁ ଇଣ୍ଟର ସ୍କୁଲ ପ୍ରତିଯୋଗିତାର ପୁରସ୍କାର ବିତରଣ ଅତି ଆଡମ୍ବରରେ ପାଳନ କରାଯାଇଛି। ଏହି ପ୍ରତିଯୋଗିତା ବିଗତ 60 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହୋଇଆସୁଛି। ଏଥିରେ ପ୍ରାୟ 100ଟିରୁ ଉର୍ଦ୍ଧ୍ୱ ସ୍କୁଲର ପିଲାମାନେ ଭାଗ ନେଇ 1200ରୁ ଉର୍ଦ୍ଧ୍ୱ ଜଣ ଯୋଗଦାନ କରି ପୁରସ୍କୃତ ହୋଇଆସୁଛନ୍ତି। ଏ କାର୍ଯ୍ୟକ୍ରମରେ ୱାଇ.ଏମ.ସି.ଏ. କଟକର ସଭାପତି ଡକ୍ଟର ରାଜବଲ୍ଲଭ ମହାନ୍ତି ଉପସ୍ଥିତ ଥାଇ ସମସ୍ତଙ୍କୁ ଧନ୍ୟବାଦ ସ୍ୱାଗତ ଜଣାଇଥିଲେ। ୱାଇ.ଏମ.ସି.ଏ. କଟକର ସମସ୍ତ ବୋର୍ଡ ଅଫ୍ ଡାଇରେକ୍ଟରମାନେ ହେଲେ ଶ୍ରୀଯୁକ୍ତ ସୁଧାନନ୍ଦ ବିହାରୀ, ଶ୍ରୀଜିତ ପାଣି, ବିନୋଦ ମହାପାତ୍ର, ଡକ୍ଟର ଶକ୍ତି ପ୍ରକାଶ ମହାନ୍ତି, ପୀୟୁଷ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଓ ଶ୍ରୀଯୁକ୍ତ ସୁଜୟ କୁମାର ପତି, ଓଏଏସ୍ଏମ୍ର ତହସିଲଦାର କଟକ ସହର, ଦୁଇଟି ପର୍ଯ୍ୟାୟରେ ପୃଥକ ଭାବେ ସମ୍ମାନୀୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦୁଇ ବିଚାରକ ବୃନ୍ଦ ଡକ୍ଟର ପ୍ରଦୋଷ ପଟ୍ଟନାୟକ ଓ ଡକ୍ଟର ରୀତା ଦାସ ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ ବିଷୟରେ ତାଙ୍କର ମନ୍ତବ୍ୟ ଅଭିଭାବକମାନଙ୍କୁ ପ୍ରଦାନ କରିଥିଲେ। ଶେଷରେ ୱାଇ.ଏମ.ସି.ଏ. କଟକର ସମ୍ପାଦକ ଇଞ୍ଜିନିୟର ଆଲୋକ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଜୟ କୁମାର ପତି, ମୁଁ ତହସିଲଦାର କଟକ ସଦର ଅଛି ଏବେ। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ, ଯେତେବେଳେ କି ମୁଁ ମୋର ଛୋଟବେଳର କଥା ମନେ ପଡ଼େ, ଯେତେବେଳେ ମୁଁ ଯାଇକି କେଉଁଠି ଏମିତି ଲିଟରାରୀ ଫେଷ୍ଟରୁ ପ୍ରାଇଜ୍ ଆଣୁଥିଲି। ଆଜି ମୁଁ ଯେଉଁ ଷ୍ଟେଜ୍କୁ ଆସିଛି, ତେଣୁ ମୋର ସମସ୍ତଙ୍କୁ ଏଥିରେ ଗୋଟେ ଏଇ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି ଏ ଲିଟରାରୀ କମ୍ପିଟିସନର, ଏଇ ଯେଉଁ ଫାଉଣ୍ଡେସନ୍ ଅଛି ୱାଇ.ଏମ.ସି.ଏର, 130 years and above ଏଇ ଯେଉଁ ଗୋଟେ ଇଭେଣ୍ଟ କରି ଆସୁଛନ୍ତି। କଟକ ନୁହେଁ, ଆମେ ଏଇଠୁ ଯେତିକି ପ୍ରତିଭା ସମ୍ମାନିତ ହୁଅନ୍ତି ଛୋଟବେଳୁ, ଜୀବନ ସାରା ତାଙ୍କର ଆଲମିରାରେ ସଜେଇକି ତ ରଖନ୍ତି ଗୋଟେ ମେମୋରି ହିସାବରେ, କିନ୍ତୁ ସେମାନେ ବଳିଷ୍ଠ ଗୋଟେ ନାଗରିକ ଭାବରେ ବି ତାଙ୍କୁ ପ୍ରୋତ୍ସାହନ ଦେଇଛି ୱାଇ.ଏମ.ସି.ଏ। ଆଉ ମୁଁ ମଧ୍ୟ ସେଇ ଭିତରେ ଗୋଟେ। ଆମ ଜଜ୍ ବି ଯିଏ ଅଛନ୍ତି, ମ୍ୟାମ୍ ରୀତା ଦାସ ବି, ସେ ବି କହିଲେ she was one of the time, ସେ ବି କମ୍ପିଟିଟର ଥିଲେ ଏଇଠି। So it holds a lot of emotion for all of us. ଆଉ ସବୁ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଏନକରେଜ୍ କରୁଛନ୍ତି ଏଇ ଯେଉଁ କମ୍ପିଟିସନରେ participate competition, and we make them feel at home and so that they participate.
ସଭାପତି ୱାଇ.ଏମ.ସି.ଏ. କଟକର। ଆଉ ଆଜି ଆମର ଇଣ୍ଟର ସ୍କୁଲ ଲିଟରାରୀ କମ୍ପିଟିସନ୍, ଯାହାକି ଅଗଷ୍ଟ ମାସରେ ପୁରା ମାସ ଧରିକି ଚାଲେ, ତାର ଆଜି ଆମମାନଙ୍କର ପୁରସ୍କାର ବିତରଣୀ ଉତ୍ସବ ଏବଂ ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପ୍ରାଇଜ୍ ଆଜି ବିତରଣ କରିବୁ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ସହ ଆମେ ସେମାନଙ୍କୁ ସମ୍ମାନିତ କରିବୁ। ଏହି ଉତ୍ସବରେ ସକାଳେ ସେସନରେ ଆସିଥିଲେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ଆମମାନଙ୍କର ସମ୍ମାନୀୟ ଅତିଥି ଭାବେ ଡକ୍ଟର ପ୍ରଦୋଷ ପଟ୍ଟନାୟକ, ଯିଏକି ପ୍ରଫେସର କିଟ୍ ୟୁନିଭର୍ସିଟି, ସେମାନେ ଆସି ମଞ୍ଚରେ ବସି ଆମମାନଙ୍କର ପିଲାମାନଙ୍କୁ ଏବଂ ସେମାନଙ୍କର ପ୍ୟାରେଣ୍ଟସମାନଙ୍କୁ ଉତ୍ସାହିତ କରିଥିଲେ। ଏବଂ ଆଫ୍ଟରନୁନ୍ ସେସନରେ ଆମର ଯେଉଁ ଥିଲା, ତା ଦେହରେ ସୁଜୟ କୁମାର ପତି, OS 1, ତହସିଲଦାର କଟକ ସଦର, ସିଏ ମୁଖ୍ୟ ଅତିଥି ଥିଲେ ଏବଂ ଡକ୍ଟର ରୀତା ଦାସ। ଭୟ ରହୁଛି ଷ୍ଟେଜରେ କହିବା ପାଇଁ, ଯେଉଁ ଡିବେଟ୍ କହିବା ପାଇଁ, ଯେଉଁ ପ୍ରକାରର ତାଙ୍କ ମନରେ ଯେଉଁ ଭୟ ଅଛି, ସେ ଭୟ ଆଶଙ୍କାକୁ ଆମେ ଦୂର କରୁ ଏବଂ ଏକ ନିଶ୍ଚଳ ଭାବରେ, ନିଷ୍କପଟ ଭାବରେ ଆମମାନଙ୍କର ଭ୍ୟାଲୁଏସନ୍ ହୁଏ ଏବଂ
ମୁଁ ଇଞ୍ଜିନିୟର ଆଲୋକ କୁମାର ସାହୁ, ମୁଁ ୱାଇ.ଏମ.ସି. କଟକର ସେକ୍ରେଟାରୀ। ୱାଇ.ଏମ.ସି. କଟକ ବେସିକାଲି ୟୁଥମାନଙ୍କ ଭିତରେ କାମ କରେ ଆଉ ତା'ର ଗୋଟିଏ କାମ ହେଲା ବି ନେସନ୍ ବିଲ୍ଡିଂ। ଆଉ ଯେଉଁ ପ୍ରେଜେଣ୍ଟ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, they are the future of the nation. ପିଲାମାନଙ୍କର କମ୍ପିଟିସନ୍ ଆମେ ଆରେଞ୍ଜ କରିଥାଉ ଅଗଷ୍ଟ ମାସ, ପୁରା ଅଗଷ୍ଟ ମାସ ଯାକ ଆମେ ଆରେଞ୍ଜ କରିଥାଉ, କଣ୍ଡକ୍ଟ କରିଥାଉ। ଆଉ ଆମର ମେନ୍ ଫୋକସ୍, ପିଲାମାନେ ନିଜ ନିଜ ସ୍କୁଲ ଭିତରେ ସେମାନେ କମ୍ପିଟିସନ୍ କରିଥାନ୍ତି। ଆମେ ଯେତେବେଳେ କଟକ ଡିଷ୍ଟ୍ରିକ୍ଟର 130ଟି 140ଟି ସ୍କୁଲକୁ ଟଚ୍ କରିକି ସମସ୍ତେ ଏକା ସାଙ୍ଗରେ ବସିକି ଗୋଟିଏ ହଲ୍ରେ ଏକ୍ଜାମ୍ ଦେଉଛନ୍ତି with the same question paper, now we come to know, ଆମେ ଜାଣିବାକୁ ପାରୁ ଯେ ଆମମାନଙ୍କର କେତେ କମ୍ପିଟିଟର୍ସ, କେତେ କମ୍ପିଟିସନ୍ ଲେଭେଲଟା ଆମର ଅଧିକା ଅଛି। ସେଇଟା ପିଲାମାନଙ୍କୁ ବି ଉତ୍ସାହିତ କରିଥାଏ to learn better, to study more, to compete with others.
ତ ଆଉ ଗୋଟେ ଏଇ ଯେଉଁ ଇଣ୍ଟର ସ୍କୁଲ ମାଧ୍ୟମରେ ଆମେ ଆଉ ଗୋଟେ ଜିନିଷ ବି ପ୍ରୋତ୍ସାହନ ଦେଇଥାଉ, ପିଲାଙ୍କର ଷ୍ଟେଜ୍ ଫିୟର ଦୂର କରିଥାଉ, ଯେମିତିକି ଆମର ଡିବେଟ୍ କମ୍ପିଟିସନ୍ ଥାଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।